ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗର ଡାକମଗଳାଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣେ ମା ନିଜର ଝିଅକୁ ହରାଇ ନାତିକୁ ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ସୂଚନା ଅନୁସାରେ, ହାଇଦ୍ରାବାଦରେ ଝିଅର ସନ୍ଦେହଜନକ ମୃତ୍ୟୁ ପରେ ନାତିକୁ ଉଦ୍ଧାର କରିବାକୁ ଆଇନଗତ ସହାୟତା ଲୋଡ଼ିଲେ ଆଈ। ଜଳେଶ୍ୱର ନାମ୍ପ ଗ୍ରାମର ମା ସୁଚିତ୍ରା ହାଜରା କଲିକତାରେ ରହୁଥିଲେ। ସେଠାରେ ତାଙ୍କର ଝିଅ ପୂଜାକୁ ବାହା କରାଇଥିଲେ। ଗତ ଜୁଲାଇ ମାସରେ ଝିଅ ଜ୍ୱାଇଁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଗତ ନଭେମ୍ବର 2 ତାରିଖରେ ସନ୍ଦେହଜନକ ଭାବେ ଫାଶୀ ହୋଇ ମୃତ୍ୟୁବରଣ କରିଥିବା ଖବର ପାଇବା ପରେ ଏହା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ବାପଘର ଲୋକେ ଜଣାଇଛନ୍ତି। ବାପଘର ଦାବି ଅନୁସାରେ ମୃତ ଝିଅ ଶରୀରରେ ଅନେକ କ୍ଷତ ବିକ୍ଷତ ଚିହ୍ନ ଥିବାବେଳେ ହାଇଦ୍ରାବାଦ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରିବାର ପକ୍ଷରୁ ସେଠାକୁ ଯାଇ ଝିଅକୁ ମାରି ଦିଆଯାଇଥିବା ଅଭିଯୋଗ ପରେ ମଧ୍ୟ ହାଇଦ୍ରାବାଦ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ତେବେ ନିରାଶ ହୋଇ ପ୍ରକୃତ ଦୋଷୀକୁ ଦଣ୍ଡ ବିଧାନ ବ୍ୟବସ୍ଥା ସହ 15 ମାସର ଶିଶୁପୁତ୍ରକୁ ଫେରାଇ ଆଣିବାକୁ ପରିବାର ଲୋକେ ଓଡ଼ିଶା ଏବଂ ହାଇଦ୍ରାବାଦ ସରକାରଙ୍କୁ ନିବେଦନ କରିଛନ୍ତି।
ସୁଚିତ୍ରା ହାଜରା। ଭାଇଙ୍କର ପୁଣାସ ଥିଲା ଯେ ମୋ ଝିଅ ଫାଶୀ ଲଗେଇ ମରିଯାଇଛନ୍ତି। ମୋ ଜୁଇଁ ହାଇଦ୍ରାବାଦ ନେଇଯାଇକି, ମାନେ 3 ଜୁଲାଇ ମାସ ହାଇଦ୍ରାବାଦ ମୋ ଜୁଇଁ ନେଇଯାଇଥିଲା। ତାଙ୍କୁ ମୋ ଝିଅକୁ ମାନେ ଏଠି ଗଣ୍ଡଗୋଳ ଚାଲିଥିଲା ବେଳକି, ଅସୁବିଧା ହେଇଥିଲା ବେଳକି ମୋ ଜୁଇଁ ନେଇ ମାନେ ସମୀର ମାଲିକ ସିଏ ହାଇଦ୍ରାବାଦ ନେଇ ଚାଲିଥିଲେ। ହାଇଦ୍ରାବାଦର ନଭେମ୍ବର 2 ତାରିଖ ଦିନ ଫୋନ୍ କରି ମୋତେ, ମାନେ ମୋ ଭାଇକୁ କତି ଫୋନ୍ କରି କହିଲେ ଯେ ପୂଜା ମାଲିକ ମରିଯାଇଛନ୍ତି ଫାଶୀ ଲଗେଇକି। ମୁଁ ଶୁଣିକି ମୋ ଭାଇ ଏକା ଯାଇଥିଲେ, ଦେଖିଲେ, କମ୍ପ୍ଲେନ୍ ନେଲେ ପୋଲିସ ବାଲା। ସେଠି ମାନେ ଚାରମିନା ଥାନାର କମ୍ପ୍ଲେନ୍ ନେଲେ ନାହିଁ। ଆଉ ମୁଁ ଫିର୍ ପୋଷ୍ଟମର୍ଟମ ରିପୋର୍ଟ ପରେ ବି ଯାଇଥିଲି ଚାରମିନା ଥାନାକୁ, କମ୍ପ୍ଲେନ୍ ଦେନି, ମୋ କମ୍ପ୍ଲେନ୍ ନେଇଛନ୍ତି। ମୋ ଝିଅ ଫାଶୀ ଲଗି ନାହିଁ, ମୋ ଝିଅକୁ ମାରି ଦିଆଯାଇଛି। କାହିଁକିନା ସେମାନେ ଦକ୍ଷିଣବାଡ଼ି ରାଜାପୁର ହାୱଡ଼ା ଡିଷ୍ଟ୍ରିକ୍ଟର ସେମାନେ ଚେଷ୍ଟା କରିଥିଲେ ତାକୁ ମାରିବା ପାଇଁ। ଏଠୁ ପ୍ଲାନିଂ କରି ନେଇ ତାଙ୍କ ଭାଇ ଶୁଭଙ୍କର ମାଲିକ ଆଉ ପ୍ରିୟାଙ୍କା ମଣ୍ଡଳ, ଏଇମାନେ ମାନେ ଘର ଭିତରେ ଗୋଟେ ରୁମ୍ ଭିତରେ ସେମାନେ କିନ୍ତୁ ବାହାର ରହୁଥାନ୍ତି। ତିନି ମାନେ ଚାରି ଜଣ ମଣିଷ ଭିତରେ ମୋର ଇଏ ଅଛି, ମୋ ଝିଅକୁ ମାରି ଦିଆଯାଇଛି। ମୁଁ ଓଡ଼ିଶା ସରକାରକୁ କି ହାଇଦ୍ରାବାଦ ସରକାରକୁ ମୁଁ ଏଇ ଗୋଟେ ଜିନିଷ ଦାଉଛି, ମୋତେ ନ୍ୟାୟ ଦିଆଯାଉ। ମୁଁ ନ୍ୟାୟ ପାଇ ଆଜି ଦେଢ଼ ମାସ ହେଲା ପୋଲିସ, ଚାରମିନା ପୋଲିସ ପାଖରେ ବହୁତ ଥର ଯାଇକି ମୁଁ ଦୌଡ଼ିନିନି। ମୁଁ ମାସେ ଦେଢ଼ ମାସ ହେଲା ମୁଁ ସିଜର ପେସେଣ୍ଟ, କିନ୍ତୁ ମୋର ଅପରେସନ୍ ଦୁଇଟା ତିନିଟା ହେଇଛି। ତଥାପି ମୁଁ ହାଇଦ୍ରାବାଦ ପୋଲିସ ପାଖରେ 8 ଦିନ କାଳ ସେଇ ଗୁରୁସ୍ୱାମୀ ଯେଉଁ ଚାରମିନା ଥାନା ଗୁରୁସ୍ୱାମୀ ଯେଉଁ ଆମ ଯିଏ କେସ୍ ନେଇଛନ୍ତି, ତାଙ୍କୁ ମୁଁ ନେଉରା ହେଇ ଗୋଡ଼ ଧରିକି ବି କହିଛନ୍ତି, କିସ ମୋ ଝିଅର ହେଇଛି କି କିସ ରିପୋର୍ଟ ଅଛି, କିସ ମୋର ରିପୋର୍ଟ ବି ଲେଖି ନିଅନ୍ତୁ। ମୁଁ ବାର ବାର ମାନେ ନା କହିଲେ 7 ଦିନ କାଳ ମୁଁ ରହିନି, 15 ଦିନ କାଳ ରହିନି, କିନ୍ତୁ 7 ଥର ଯାଇଛି, କିନ୍ତୁ ଦିନେ ବି ମୋ କଥା ସେ ଶୁଣିଛନ୍ତିନି। ଆଉ ମୋ ଝିଅର ଗୋଟେ ବର୍ଷେ 3 ମାସ ପିଲାଟା ସେ ନୁକୁକୁ ଦିଆଯାଇଛି, କିନ୍ତୁ ମୁଁ ଆଇ ହିସାବରେ ମାଗିନି। ମୋତେ ଆଜି ପର୍ଯ୍ୟନ୍ତ ମୋତେ ଦେଖେଇଲେ ବି ନାହିଁ କି ମୋତେ ମୁଁ ସରକାରକୁ ଡିମାଣ୍ଡ କରୁଛି, ମୋତେ ସେଇ ପିଲାଟାକୁ, ମୋ ନାତିଟାକୁ ମୋତେ ଦିଆଯାଉ, ନା ତ ସେମାନଙ୍କୁ ବି ମୋ ନାତିଟାକୁ ବି ବିକ୍ରି କରିଦେବେ ୟା ତ ମାରିଦେବେ ତାକୁ।